ଭଣଜା, ମୋ କଥା ଶୁଣୁ, ମୁଣ୍ଡ ଟିକେ ଥଣ୍ଡା କର ଭଣଜା।
ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ ଏ ଘରୁ ବାହାର କରିଦେବି, ସାଙ୍ଗେ ସାଙ୍ଗେ।
ଆରେ ଭଣଜା, କଣ?
ଶୁଣ ପ୍ଲିଜ। ପ୍ଲିଜ ଟିକେ ଶାନ୍ତ ହ।
ଆରେ ମୋ କଥା ଶୁଣ ଟିକେ।
ମମ୍, ମମ୍, ମୋ କଥା ଶୁଣ, ତମେ ମତେ ଜମା ବି ବାଧା ଦିଅନି।
ଏ କଣ ସ୍ୱାମୀ, ଏସବୁ କଣ କରୁଛ ତମେ?
ସ୍ୱାମୀ ମାଇ ଫୁଟ।
ଆରେ ଭଣଜା, ଭଣଜା, ଆରେ ମୋ କଥା ଶୁଣ ଟିକେ।
ମାମୁଁ, ଛାଡ଼ କହୁଛି।
ଆରେ
ମାମୁଁ, ସିମି, ତମେ ଏଟା କଣ ପାଇଁ କଲ? ଆଁ? କଣ ପାଇଁ କଲ? କଣ ପାଇଁ କଲ ସିମି? କଣ ପାଇଁ?
ଆରେ ଭଣଜା, ଭଣଜା, ତୁ କଣ କରୁଛୁ? ତ ମୁଣ୍ଡ ଟିକେ ଥଣ୍ଡା କର, ବୁଝିବାକୁ ଚେଷ୍ଟା କର। ଆରେ ଅପା, ତୁ ବୁଝା।
ଆରେ ବାବା, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ଝାଣ୍ଟି ହୁଏ ରକି? ତା ବୋଲି ଘର ଛାଡି ଚାଲିଯିବି? ନୂଆ ବୋହୂ ଘର ଛାଡି ଚାଲିଗଲେ ଲୋକେ କଣ କହିବେ କୁହ ତ?
ସିମି, ସିମି, ତୁ ଜମା ବି ଚାଲାକି ଦେଖେନା, କହିଦଉଛି, ବୁଝିପାରୁଛୁ?
ଆରେ ଆଣ୍ଟି, ମୁଁ କଣ ଚାଲାକି ଦେଖାଉଛି? ସରି ସରି, ଏବେ ତ ଆପଣ ମୋର ଶାଶୁ ହେଇଗଲେ ନା। ଆଚ୍ଛା, ଆଉ କୋଉ ନାଁରେ ଡାକିପାରିବି?
ତୁ ଜଷ୍ଟ ପାଟି ଚୁପ୍ କର, ସଟ୍ ଅପ୍। ତୁ ମୋ ପୁଅର ସ୍ତ୍ରୀ ହବୁ ନାଇଁ? ମୋ ପୁଅର ସ୍ତ୍ରୀ।
ହେବିନି ଆଣ୍ଟି, ଆପଣଙ୍କ ପୁଅର ସ୍ତ୍ରୀ ହେଇସାରିଛି ମୁଁ। ଆଚ୍ଛା, ଆପଣଙ୍କ ପୁଅ ମାସକୁ କେତେ ଟଙ୍କା ରୋଜଗାର କରେ ଯେ ତା ପାଇଁ ଝିଅମାନେ ଆସିକି ଲାଇନ ଦେବେ ଏଠି?
ଆରେ ଭଣଜା, ଭଣଜା।
Simi, Simi, I just kill you.
ଚୁପ୍ କର, ମୋ ଦେହରେ ହାତ ବି ମାରିପାରିବନି। ତମେ କଣ ଭାବିଲ ମୁଁ ତମକୁ ଭଲ ପାଇ ବାହା ହେଇଛି? ମୋର ଭଲ ପାଇବା ପୂର୍ବରୁ ଥିଲା ଟଙ୍କା, ଏବେ ବି ଟଙ୍କା ଅଛି। ଆଉ ଏଇ ଘରକୁ ଆସିଥିଲି ମୁଁ ଟଙ୍କା ପାଇଁ। ସେ ପ୍ରାପ୍ୟ ଟଙ୍କା ନ ନେଇ ଘର ଛାଡ଼ି ତ ମୁଁ ଯିବିନି। ଭଲ ହେଇଥାନ୍ତା ଯଦି ଏ ସମସ୍ତଙ୍କୁ ବୁଡ଼େଇ ଦେଇଥାନ୍ତି, ବହୁତ ବଢିଆ ହେଇଥାନ୍ତା ନା? ତମେ ମାନେ ସମସ୍ତେ ତ ମୋ ପ୍ରତି ଗ୍ରେଟଫୁଲ ରହିବା ଉଚିତ। ଶୁଣ ରକି, ତମକୁ ଗୋଟେ କଥା ଭଲ କରି ବୁଝେଇ ଦଉଛି। ତମେ, ମୁଁ, ଅନୁରାଧା ସମସ୍ତେ ତ ଗୋଟିଏ ଦଳର। ଆମର ଶତ୍ରୁ ମିତୁଲ, ଠିକ ନା? ଆମ ଭିତରେ ଯଦି ଏ ଝଗଡ଼ା ଝାଣ୍ଟି ପାଟିତୁଣ୍ଡକୁ ବାଦ ଦେଇ ଟିମ୍ ହେଇ କାମ କରିବା, ତାହେଲେ ସେଟା ବୁଦ୍ଧିମାନର କାମ ହବନି? ଆରେ ବାବା, ଏ ମିତୁଲକୁ ବାହାର କରି ତମେ ଯୋଉ ସମ୍ପତ୍ତି ଅକ୍ତିଆର କରିବାର ଖେଳଟା, ସେଥିରେ ତ ମୁଁ ତମ ସାଙ୍ଗରେ ଅଛି। ତାହେଲେ ତମର ଆଉ ଚିନ୍ତା କଣ? ମୁଁ ଯେମିତି କହିବି ତମେ ଠିକ ସେମିତି କାମ କରିବ, ଦେଖିବ ତମର ସେଥିରେ ଲାଭ ହବ। ସେ ଯାହା ବି ହଉ, ମୁଁ ଆଜି ଭାରି ଟାୟାର୍ଡ ହେଇଛି, ପ୍ଲିଜ ତମେ ଏବେ ଯାଅ। ପ୍ଲିଜ।
ତୋ ମୁଣ୍ଡଟା ଥଣ୍ଡା କର। ମୁଁ ଦେଖୁଛି ଏ ଝିଅଟା ପୁରା ଡେଞ୍ଜରିୟସ୍, କଣ କେତେବେଳେ କରି ବସିବ ଜାଣି ହଉନି। ତେଣୁ ତତେ କହୁଛି, ମୁଣ୍ଡଟା ଥଣ୍ଡା କର, ଚାଲ ଆମ ସାଙ୍ଗରେ। ଅପା, ଆ ଚାଲେ।
କଣ ହେଲା କହିଲ ରକି, ପୁଣି କଣ ପାଇଁ ଆସିଲ?
ତମେ ଏତେ ତଳକୁ ଖସି ପାରିଲ ସିମି ଦିଦି? ସିନ୍ଦୁର ସହିତ ବି ତମେ ଖେଳିପାରିଲ କେମିତି? ତମେ ଗୋଟେ ଝିଅ ପିଲା ନା?
ଉଫ୍, ମିତୁଲ, ମତେ ନା ଭାରି ଥକା ଲାଗୁଛି, ଆମେ କାଲି କଥା ହବା।
ରୁହ, ମୋ କଥା ଏପର୍ଯ୍ୟନ୍ତ ଶେଷ ହେଇନି। ଆଉ କେହି ନ ଜାଣିଲେ ବି ମୁଁ ଜାଣିଛି ଯେ କେତେ ବଡ଼ ମିଛ କଥା ତମେ କହିଲ। ଗୋଟେ ମିଛ ଭଲ ପାଇବାର ନାଟକ କରି ପରିବାରର ପ୍ରତ୍ୟେକଙ୍କୁ ବୋକା ବନେଇଦେଲ।
ଆଚ୍ଛା ମିତୁଲ, ମୁଁ ନା ଗୋଟେ କଥା ବୁଝିପାରୁନି, ତମେ ଏଠିକି ଆସିକି ଏସବୁ କଥା କାହିଁକି କହୁଛ ମତେ? ତମେ ତ ନିଜେ କହିଲ ମୁଁ ଏ ନାଟକଟା ସମସ୍ତଙ୍କ ସାମ୍ନାରେ କରିଛି, ଠିକ ତ? ଆଉ ଏ ନାଟକର ମେନ୍ ଭିଲିଆନ କିଏ ଜାଣିଛ? ତମେ। ହଁ, ଜେଜେମା ବି ବିଶ୍ୱାସ କରିଛନ୍ତି ତମେ ଭୁଲ ଶୁଣିଛ। ତାପରେ ତମେ ଏଠାକୁ ମତେ ଥ୍ରେଟ୍ ଦବାକୁ ଆସିଛ। ତମେ ବୋଧେ ଭୁଲି ଯାଉଛ ମିତୁଲ, ମୁଁ ଏବେ ଏଇ ଘରର ବୋହୂ, ତମର ସାନ ଯା। ତେଣୁ ମୋ ସହ କିଛି କଥା ହେବା ଆଗରୁ ଗୋଟେ ଥର ଭାବିଚିନ୍ତି କଥା କହିବ। ହଁ।
ସିମି ଦିଦି, ତମେ ଯଦି କାଳ ସର୍ପ ହେଇଥାଅ, ତାହେଲେ ମୁଁ ହଉଛି ଗୋଟେ ଗୁଣିଆ। ତମକୁ ମୁଁ ସୁଯୋଗ ଦେଇଥିଲି, ଭଲ ହବା ପାଇଁ ସୁଯୋଗ ଦେଇଥିଲି। ମୁଁ ଭାବିଥିଲି ତମେ ବଦଳିଯିବ ନା, ମୋର ଭୁଲ ଥିଲା। ତମେ ବଦଳିବନି ମୋର ଜାଣିବା ଉଚିତ ଥିଲା, କାରଣ ତମ ପରି ମଣିଷ କେବେ ବଦଳି ପାରିବନି।
ଏକଦମ ଠିକ, ଏକଦମ ଠିକ ଭାବିଛ ତମେ। ମୁଁ ଜମାରୁ ବଦଳିବିନି। କିନ୍ତୁ ମିତୁଲ, ଏଇ କଥା ଗୁଡାକ ତମେ ଘର ଲୋକଙ୍କ ଆଗରେ କେମିତି ପ୍ରମାଣ କରିବ? ଯାଅ ନା, ପ୍ରମାଣ କରିକି ଦେଖେଇବ। ଦେଖାଅ, ଯାଅ।
କରିବି, ନିଶ୍ଚୟ ପ୍ରମାଣ କରିବି। ଆଜି ତମର ବୁଦ୍ଧି ଯୋଗୁଁ ପାର ପାଇଗଲ ବୋଲି ଭାବନି ଯେ ସବୁଦିନ ତମେ ପାର ପାଇଯିବ। ୟା ପରେ ଯୋଉଦିନ ତମକୁ ଧରିବି ମୁଁ, ସେଇଦିନ ତମ ବିଷ ଦାନ୍ତକୁ ମୁଁ ଭାଙ୍ଗିଦେବି, ମନେ ରଖ।
କହୁଥିଲି କି ନଗଲେ ହବନି?
ନାଇଁ, ଯିବାକୁ ତ ପଡ଼ିବ। ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କାମ ଆସିଛି ମୁମ୍ବାଇରୁ, ସୋ ବାବା କହିଛନ୍ତି ମୋତେ ଯିବାକୁ ପଡ଼ିବ। ସେ କାମଟା ସାରିକି ମୁଁ ପୁଣି ଫେରି ଆସିବି।
ଦେଖିକି ଯିବ ଅନୁରାଧା ଦିଦି।
ନିଶ୍ଚୟ। ମୋ ସାବଧାନ କଥା ଛଡ଼ା ତମର ସାବଧାନ ହବାର ସମୟ ଆସିଯାଇଛି ମିତୁଲ। ଦେଖ, ନିଜର ସଂସାରଟା ତମେ ଏବେ ସମ୍ଭାଳି ପାରୁଛ କି ନାହିଁ।
ବାଏ।
ବାଏ, ଆସୁଛି। ହ୍ୟାଲୋ।
ହଁ ଅନୁରାଧା, କୁହ, ତମେ ବାହାରି ପଡ଼ିଲଣି ତ?
ହଁ, ବାହାରି ସାରିଛି। କହୁଥିଲି ଯେ ଏତେ କଷ୍ଟ କଲି, ସନ୍ଧ୍ୟାବେଳେ ଯାଇକି ଏତେ ଗୁଡ଼େ କାମ କଲି, କିନ୍ତୁ ଗୋଟେ ଅଫସୋସ ମୋର ରହିବ ଜାଣିଛ, ଯେ ମିତୁଲର ଏଇ ଯୋଉ ଅବସ୍ଥାଟା ନିଜ ଆଖିରେ ମୁଁ ଦେଖିପାରିବିନି, ସେଇଟା ହିଁ ମିସ୍ କରିଯିବି। ଆଚ୍ଛା ଶୁଣ, ମୁଁ ମିସ୍ କରିଯିବି, ହେଲେ ତମେ ମିସ୍ କରିବନି। ସୋ ତମେ ମୋତେ କିନ୍ତୁ ଜଣେଇଦେବ ଯେ ଏକ୍ଜାକ୍ଟଲି କ'ଣ ଏଇଠି ହଉଛି।
ତମେ ଜମା ବି ଟେନସନ୍ ନିଅନି, ଏଠି ଯାହା ବି ଘଟିବ ତମେ ସବୁ ଇନଫର୍ମେସନ୍ ପାଇଯିବ।
ନାଇସ୍, okay, bye.
Bye.
ବିଦେଶୀ କ୍ଲାଏଣ୍ଟ କଲ୍ କରୁଛନ୍ତି।
ଧରନ୍ତୁ, କଣ କହୁଛନ୍ତି ଦେଖନ୍ତୁ।
Hello, okay, thank you. ହଁ,
କଣ ହେଲା ଇନ୍ଦ୍ରବାବୁ? କଣ କହିଲେ ସେମାନେ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ମେଲଟା ଚେକ୍ କରିବାକୁ ଦିଅନ୍ତୁ।
କଣ ହେଇଛି? ଚୁପ୍ ହେଇ ଅଛନ୍ତି କାହିଁକି? କୁହନ୍ତୁ ନା, କଣ କହିଲେ ସେମାନେ?
ମିତୁଲ, କ୍ଲାଏଣ୍ଟ ଆମ ବଜେଟକୁ ସାଙ୍କସନ୍ କରିଛନ୍ତି। Your project is on, Mitul.
ମୁଁ ଜାଣିଥିଲି ଏମିତି ହିଁ ହବ, ମୁଁ ଜାଣିଥିଲି। ଆରେ ମିତୁଲ ପ୍ରୋଜେକ୍ଟ ଦେଇଛନ୍ତି, ସାଙ୍କସନ ନ ହେଇକି ଯିବ କୁଆଡେ?
ମିତୁଲ, କଂଗ୍ରାଚୁଲେସନ୍ସ। ଏଇଟା ଆପଣଙ୍କ ଜୀବନର ପ୍ରଥମ ପ୍ରୋଜେକ୍ଟ, ତେଣୁ ମୁଁ ଚାହେଁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରନ୍ତୁ।
ମିତୁଲ, ଅଲ୍ the best. ତମେ ସତରେ ଦଶ ଭୁଜା, ତା ନହେଲେ ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ନିଜ ଚେଷ୍ଟାରେ ପାଇବା ଏତେ ସହଜ ନୁହେଁ।
Thank you, thank you ଅର୍କ ଭାଇ।
କଂଗ୍ରାଚୁଲେସନ।
Three cheers of Mitul Didi, hip hip hooray!
Hip hip hooray!
Three cheers of Mitul Didi, hip hip hooray!
Hip hip hooray!
Three cheers of Mitul Didi, hip hip hooray!
Hip hip hooray!
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଆଗ ମେଲଟା ଚେକ୍ କରେ।
ଏ କି ଚେକ୍? ଏବେ ଆଉ କିଛି ଚେକ୍ ହବନି, ଏବେ କେକ୍ ହବ।
କେକ୍?
କେକ୍?
ହଁ, ଦେଖ, ମୁଁ ଜାଣିଥିଲି ଯେ ଏଇ ପ୍ରୋଜେକ୍ଟ ସାଙ୍କସନ ହବ, ସେଥିପାଇଁ ଆଗରୁ ହିଁ କେକ୍ କିଣିକି ଆଣିକି ରଖିଛି। ଏବେ ନେଇ ଆସୁଛି। ଲାବଣ୍ୟା, ଶୈଳୀ, ଆସ ଯାଇକି ଆସିବା।
ଭୋଳା ବାବା, ମୁଁ ତ ବିଶ୍ୱାସ ହିଁ କରିପାରୁନି, ମୁଁ ବନଉଥିବା ମୋମେଣ୍ଟ ବିଦେଶକୁ ଯିବ। ମୁଁ ଭଲ କାମ କରିଛି ବୋଲି କେକ୍ କଟାଯାଉଛି। ଏତେ ସୁଖ ତମେ ମୋ କପାଳରେ ଲେଖିଥିଲ ଭୋଳା ବାବା।
ଆସିଗଲା କେକ୍, ଆସିଗଲା, ଏ କେକ୍ ଆସିଗଲା।
ମିତୁଲ, ଆପଣ ଏଠିକି ଆସନ୍ତୁ, ଆସନ୍ତୁ। ଆଜି ମିତୁଲଙ୍କର ଆଚିଭମେଣ୍ଟ ପାଇଁ ତାଙ୍କ ପାଇଁ କରତାଳି ହଉ। ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍। କହୁଥିଲି ମିତୁଲ, ଆପଣ ବୁଝିପାରୁଛନ୍ତି ଏଠି ସମସ୍ତେ ଏତେ ଖୁସି ହଉଛନ୍ତି, ଏତେ ଆନନ୍ଦ କରୁଛନ୍ତି, ଏସବୁ କେବଳ ହେଉଛି ଆପଣଙ୍କ ପାଇଁ। ଯୋଉ ପ୍ରୋଜେକ୍ଟଟା ଆମର କ୍ୟାନସେଲ ହେବାକୁ ଯାଉଥିଲା, ଆପଣ ଯେମିତି ବଜେଟ୍ କରିକି ଦେଇଥିଲେ ସେଇଟା ଆପ୍ରୁଭ୍ ହେଇଯାଇଛି। ଏଥର ଏବେ ଏ ପ୍ରୋଜେକ୍ଟଟା ଆପଣ କମ୍ପ୍ଲିଟ୍ କରିବେ। ମିତୁଲ, ଗୋଟେ ସତ କଥା କହିବି, ମୁଁ ନିଜକୁ ଆପଣଙ୍କ ପାଇଁ ବହୁତ ଗର୍ବିତ ମନେ କରୁଛି।
ମିତୁଲ, ଏଥର କେକ୍ଟା କାଟ, ଆମେ ସମସ୍ତେ ଅପେକ୍ଷା କରିଛୁ। ମାରତାଳି!
ଗୋଟେ ମିନିଟ୍, ଏବେ ମୁଁ କେକ୍ ଖାଇପାରିବିନି।
କାହିଁକି ମିତୁଲ?
ମୁଁ ତ ଠାକୁରଙ୍କ ପାଖରେ ମାନସିକ କରିଥିଲି ଯେମିତି ଏଇ କାମଟା ଆମେ ପାଇଯିବା। ଆଗେ ଠାକୁରଙ୍କୁ ମିଠା ଦେବାକୁ ହବ ନା, ତାପରେ ଯାଇ ମୁଁ ମିଠା ଖାଇବି। ଇନ୍ଦ୍ରବାବୁ, ମୁଁ ଏବେ ଟିକେ ଘରକୁ ଯାଇପାରିବି?
ଆଚ୍ଛା ହଉ, ଯାଆନ୍ତୁ, ଘରକୁ ଯାଇ ନିଜ ମୁହଁରେ ଏ ଖୁସି ଖବରଟା ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଖୁସି ହେବେ। ଯାଆନ୍ତୁ।
ତାହେଲେ ମୁଁ ଏବେ ଟିକେ ଘରକୁ ଯାଇକି ଆସୁଛି, ହେଲା?
ତାହେଲେ ସ୍କୁଲରେ ତମର ବେଷ୍ଟ ଫ୍ରେଣ୍ଡ କିଏ?
ଲକ୍ଷ୍ମୀ ପ୍ରିୟା।
କଣ ଲକ୍ଷ୍ମୀପ୍ରିୟା?
ପିଙ୍କି, ମୋର ଟିକେ ପ୍ରେସର ଚେକ୍ କରିଦବୁ ତ?
ହଁ। ଜେଜେ ବାବା, ପିଙ୍କି ଦିଦି, ଆରେ ପାଦ ଧୂଳି ଦିଅନ୍ତୁ, ପାଦ ଧୂଳି।
ଆରେ ଆରେ, କଣ ହେଇଛି? ଆରେ କଣ ହେଇଛି କହୁନୁ, କଥା କଣ? ଆରେ ମା, କଣ ହେଇଛି?
କଣ ହେଇଛି କୁହ।
ଗୁଗଲି, ପିଙ୍କି ଦିଦି ଆସ, ଠିଆ ହେଇଛ କଣ? ମୁଁ ସମସ୍ତଙ୍କ ପାଇଁ ମିଠା ନେଇକି ଆସିଛି।
ଆରେ ହେଇଛି କଣ ଘଟଣାଟା କହିବୁନି କି?
ଜେଜେ, ସେଇ କାମଟା, ସେଇ ଯୋଉ କାମଟା ଯୋଉଥିପାଇଁ ଆମ ଘରକୁ ବିଦେଶୀ ମାନେ
ଆରେ କୋଉ କାମଟା କହିଲେ ସିନା।
ହଁ,
ଆସିଥିଲେ, ସେଇ କାମଟା ଆମେ ପାଇଯାଇଛୁ।
ହେ ଚମତ୍କାର, ବହୁତ ବଢିଆ, କଂଗ୍ରାଚୁଲେସନ।
ସତରେ?
ହଁ, ସତରେ ବାବା।
ବାବା, ମିତୁଲ ଖାଲି ଆମ ଘର ପାଇଁ ନୁହେଁ,
ବିଜନେସ୍ ପାଇଁ ବି କେତେ ଯୋଗ୍ୟ ସେଇ କଥା ଦେଖ।
ଗଧ କୋଉଠିକାର, ତୁ ଆଜି ବୁଝିଲୁ, ମୁଁ ଅନେକ ଦିନରୁ ବୁଝି ସାରିଲିଣି ରେ। ହଁ,
ତମେ ହସି ନିଅ ମିତୁଲ, ହସି ନିଅ। ଏବେ ତ ତମର କାନ୍ଦିବାର ଦିନ ଆସିଗଲା।
ଯାଉଛି, ମୁଁ ଏଗୁଡ଼ା ଠାକୁର ଘରେ ରଖିଦେଇ ଆସୁଛି, ହେଲା?
ଯା ଯା।
ଆରେ ରକି, ତଳେ କ'ଣ ହଉଛି ରେ?
ସେଇ ମିତୁଲର ପ୍ରୋଜେକ୍ଟଟା ସାଙ୍କସନ୍ ହେଇଯାଇଛି ବୋଲି ଘରେ ହୋ ହାଲା ଚାଲିଛି। ବାବା ଆଉ ଜେଜେ ତ ପୁରା ଏକ୍ସାଇଟେଡ୍ ଅଛନ୍ତି। ତମେ ଦେଖିବ ଆଉ କିଛି ସମୟ ପରେ ତାକୁ ବରଣୀ କରି ଏକଦମ ପୁରା ବ୍ୟାଣ୍ଡ ବାଜା ବଜା ବଜି କରି ପୁରା ପ୍ରୋସେସନରେ ବାହାରି ପଡ଼ିବେ। ଆରେ ଘରର ବୋହୂ ଏତେ ବଡ଼ ଗୋଟେ କାମ କରିଛି, ମମ୍ ତମେ ଯାଅ ନା ସେମାନଙ୍କ ସହିତ ଜଏନ୍ କରିବ, ଏଠି କାହିଁ ଛିଡ଼ା ହେଇଛ?
ଆଚ୍ଛା, ତୁ ମତେ କ'ଣ ଥଟ୍ଟା କରୁଛୁ? ମୁଁ ଏସବୁ ଦେଖି ଆଉ ସହିପାରୁନି। ପ୍ରତିଦିନ ଘରେ ଗୋଟେ ନାଟକ ଚାଲିଛି, ବିଷ ପରି ଲାଗୁଛି ମତେ। ଡିସ୍କଷ୍ଟିଂ।
ହସୁ ମମ୍, ମିତୁଲର ଯେତେ ଇଚ୍ଛା ସେତେ ହସି ନଉ। କିଏ ଜାଣେ ଖେଳଟା କେତେବେଳେ ବି ଓଲଟିଯିବ।
ଆଚ୍ଛା ରକି, ମୁଁ ଯୋଉ ପାସୱାର୍ଡ ଚୋରି କରି ତତେ ଦେଇଥିଲି, ତୁ ପୁଣି ଥରେ କିଛି କରିଛୁ ନା କ'ଣ? କିଛି ଭୁଲଭାଲ କରିଛୁ? ତୁ ଯାହା କରିଥା ନା କାହିଁକି ରକି, ପ୍ଲିଜ ପ୍ଲିଜ ତୁ ଆଉ ଧରା ପଡ଼ିଯାନା ରେ ବାବା।
ଯାହା କୁହ ଅର୍କ ଭାଇ, ଏ ପ୍ରୋଜେକ୍ଟଟା ମିତୁଲ ଦିଦିଙ୍କ ପାଇଁ ହିଁ ପସିବୁଲ ହେଲା।
ଏକଦମ।
ଓ ରାଜୀବ, ମନ୍ମୟ, ତମେ ଏଇଠି ଅଛ। କହୁଥିଲି କି ଆଜି ମିତୁଲଙ୍କର ଏ ଆଚିଭମେଣ୍ଟ ପାଇଁ ମୁଁ ମୋ ତରଫରୁ ତମ ସମସ୍ତଙ୍କୁ ଗୋଟେ ଟ୍ରିଟ୍ ଦେବି, ଠିକ୍ ଅଛି? ତମେ ଦୁଇ ଜଣ କିନ୍ତୁ ତାର ଦାୟିତ୍ୱ ନେବ।
Okay sir.
Okay sir, ଆପଣ ଜମା ଚିନ୍ତା କରିବେନି, ଆମେ ସବୁ ବୁଝିଦେବୁ।
ଓକେ।
ଆଚ୍ଛା ଇନ୍ଦ୍ର, ମିତୁଲ କେତେ ବଜେଟ୍ କୋଟ୍ କରିଥିଲେ?
10 ଲକ୍ଷ।
Are you sure?
କ'ଣ କହୁଛୁ? ମୁଁ ଭଲ ମୁଡ୍ରେ ଅଛି ବୋଲି ଏ କଥାରେ ତୋ ସହ ଥଟ୍ଟା କରିବି?
ଇନ୍ଦ୍ର, ମୁଁ ବି ଥଟ୍ଟା କରୁନି, ତୁ ସିଓର ହେଇକି କହୁଛୁ ତ?
ହଁ ଅର୍କ, ମୁଁ ସିଓର ହେଇ କହୁଛି। କାହିଁକି ପଚାରୁଛୁ, କ'ଣ ହେଇଛି?
କିନ୍ତୁ ଏମାନେ ତ 1 ଲକ୍ଷ ଟଙ୍କା ଏପ୍ରୁଭ୍ କରିଛନ୍ତି।
ହ୍ୱାଟ୍? ଅର୍କ, ତୁ ଏସବୁ କ'ଣ କହୁଛୁ କହିଲୁ? ଠିକ୍ କଥା ତ, କ୍ଲାଏଣ୍ଟ ତ 1 ଲକ୍ଷ ଟଙ୍କା ଆପ୍ରୁଭ୍ କରିଛନ୍ତି।
ଇନ୍ଦ୍ର, ମୁଁ ବି ତ ସେଇ କଥା ହିଁ କହୁଛି।
କିନ୍ତୁ କେମିତି ଅର୍କ, କେମିତି? ମୁଁ ତ ନିଜ କାନରେ ଶୁଣିଛି ମିତୁଲ ମୋତେ 10 ଲକ୍ଷ ଟଙ୍କା କହିଲେ। ଏମିତି କେମିତି କରିପାରିଲେ ମିତୁଲ? ନା ନା, ମତେ ଟିକେ ଡାଉଟ୍ ଲାଗୁଛି। ମତେ ମିତୁଲଙ୍କୁ ଫୋନ୍ କରିବାକୁ ହବ।
ଆଉ ଅର୍କ ଭାଇଙ୍କ କଥା ଶୁଣ, ସେ ଆଗରୁ କେକ୍ ଆଣି ରଖିଥିଲେ, ଯେମିତି ସେ ଜାଣିଥିଲେ ଆମେ କାମଟା ପାଇବା। ମୋର ତ ହାତ ଗୋଡ଼ ଥରୁଥିଲା ଭୟରେ, ମାନେ ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। ତାପରେ ଭାଗ୍ୟ ଭଲ, ଇନ୍ଦ୍ରବାବୁ ଆସି ମୋ ହାତ ଧରିଲେ।
ଦେଖୁଛ ମିତୁଲ, ଆଜିକାଲି କିନ୍ତୁ ଇନ୍ଦ୍ର ଭାଇ ତମ ପ୍ରତି ବହୁତ ଧ୍ୟାନ ଦଉଛନ୍ତି।
କିରେ, ଲାଗିଲା?
ନା, ଫୋନ୍ ଉଠାଉନାହାନ୍ତି, ଫୋନ୍ ତ ଧରୁନାହାନ୍ତି, ସାଇଲେଣ୍ଟ ମୋଡ଼ରେ ଅଛି ବୋଧେ। କିନ୍ତୁ ମିତୁଲଙ୍କ ସହିତ କଥା ହେବା ନିହାତି ଦରକାର। କ'ଣ କରିବି, କ'ଣ କରିବି, କ'ଣ କରିବି? ପିଙ୍କିକି ଫୋନ୍ କରେ।
ନା ନା, ଏବେ ତୁ କାହାକୁ ଫୋନ୍ କରନି ଇନ୍ଦ୍ର।
ଆରେ ସିଏ ଘରେ ଅଛି। କାହିଁକି? ଆରେ ତୁ କ'ଣ ବୁଝିପାରୁନୁ? ମିତୁଲଙ୍କ ସହିତ କଥା ହେବା ନିହାତି ଦରକାର, ଏଇଟା ବଜେଟ୍ ଇସ୍ୟୁ।
ମୁଁ ବୁଝିପାରୁଛି, ସେଇଥିପାଇଁ କହୁଛି ଘରେ ଏବେ କାହାକୁ କିଛି ଜଣାନି, ସମସ୍ତଙ୍କୁ ଇନଭଲ୍ଭ କରନି କଥାରେ, ସେମାନେ ଟେନସନ୍ ହେଇଯିବେ। ଆଚ୍ଛା, ଆମେ ଏବେ ଗୋଟେ କାମ କରିପାରିବା, ଚାଲ ଆମେ ଘରକୁ ଯିବା, ଘରକୁ ଯାଇ ମିତୁଲ ସହିତ ଡାଇରେକ୍ଟ କଥା ହେବା। ହଁ,
ତୁ ଠିକ୍ କଥା କହିଛୁ, ଡିରେକ୍ଟ କଥା ହେବି ମିତୁଲଙ୍କ ସହିତ। ଗୋଟେ ବଜେଟ୍ ଇସ୍ୟୁ ଘଟଣା, 10 ଲକ୍ଷ ଟଙ୍କାର ବଜେଟ୍ 9 ଲକ୍ଷ ଟଙ୍କା ଲସ୍ ହେଇଯିବ ନା? ନା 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 ନା, ଏଇଟା ହେଇପାରିବନି। ଅର୍କ, ଚାଲ ଚାଲ, ଘରକୁ ଜଲ୍ଦି ଯିବା।
ଏଇ କୋଉ କଥା ପାଇଁ ଏତେ ହସ ହସି ଚାଲିଛି? ଏଇ ଉଠ, ବସିବି ମୁଁ ସେଠି।
ମା,
ମା, କି ଗପ ଚାଲିଛି?
ଶୁଣ ସୁମି, ମୁଁ କଣ କହୁଥିଲି କି ପୁରା ଦିନଟା ଗଜର ଗଜର ନ ହେଇ କାମଧନ୍ଦା କର।
ଏ ଭାଇ, ତୁ ଚୁପ୍ ରହିବୁ? ସବୁବେଳେ ଖାଲି ମୋ ପଛରେ ଲାଗିଥିବ, ବେଶୀ କଥା କହୁଛି।
ମିତୁଲ, ଟିକେ ଶୁଣିଲେ।
ଆପଣମାନେ କାହିଁକି ଆସୁଥିଲେ? ମୁଁ ତ ଆସିଥିଲି ଘରକୁ ସମସ୍ତଙ୍କୁ ଖୁସି ଖବରଟା ଦବା ପାଇଁ।
ଆପଣ ବିଜନେସର ଡିଲ୍ଟାକୁ ନେଇ କେତେ କୋଟେସନ୍ ପଠେଇଥିଲେ?
ମୁଁ କାହିଁକି 10 ଲକ୍ଷ?
ଦେଖନ୍ତୁ, ଭାବି ଚିନ୍ତି କୁହନ୍ତୁ, ମୁଣ୍ଡ ଥଣ୍ଡା କରିକି ଉତ୍ତରଟା ଦିଅନ୍ତୁ, ତରବର ହୁଅନ୍ତୁନି, କୁହନ୍ତୁ।
ଏ ମା, ଭାବିଚିନ୍ତି ତ କହୁଛି ମୁଁ। 1 1 ପରେ 1 2 3 4 5 6, 6ଟା ଶୂନ, ମାନେ 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ 10 ଲକ୍ଷ।
1 ଲକ୍ଷ। ଆପଣ ତାଙ୍କୁ 1 ଲକ୍ଷ ଟଙ୍କା ପଠେଇଛନ୍ତି।
ଅସମ୍ଭବ।
ଅସମ୍ଭବ ହେଇଥିଲେ ଆମେ କ'ଣ ଏମିତି ଅଫିସ ଛାଡ଼ି ଚାଲି ଆସିଥାନ୍ତୁ? ଆପଣ ତାଙ୍କୁ 1 ଲକ୍ଷ ଟଙ୍କା ପଠେଇଛନ୍ତି।
ଅସମ୍ଭବ।
ଅସମ୍ଭବ ହେଇଥିଲେ ଆମେ କ'ଣ ଏମିତି ଅଫିସ ଛାଡ଼ି ଚାଲି ଆସିଥାନ୍ତୁ?
କିନ୍ତୁ ମୋର ତ ଭଲ ଭାବରେ ମନେ ଅଛି ଇନ୍ଦ୍ରବାବୁ, ମୁଁ 10 ଲକ୍ଷ ଟଙ୍କାର ବଜେଟ୍ ପଠେଇଥିଲି।
ସତ?
ହଁ।
ତାହେଲେ ଏଇଟା କ'ଣ?
କାଇଁ ଦେଖି।
ମୁଁ ଦେଖିଦେଉଛି ବାବା। ଓ ମାଇ ଗଡ୍, ଆରେ ଏଠି ତ ବହୁତ ବଡ଼ ଗୋଟେ ଗଣ୍ଡଗୋଳ ହେଇଯାଇଛି ଯାହା ଜଣାପଡ଼ୁଛି। ଆପାତତଃ ଏ ରିଆକ୍ସନଟା ଏତିକିରେ ଥାଉ, ନାଇଁ ତ ମୋ ଉପରେ ସନ୍ଦେହ ଆସିଗଲେ ମୁଁ ଅସୁବିଧାରେ ପଡ଼ିଯିବି।